କରିତେ ସେ ଖାଇଦଉ କିଏ, ମୁଁ ଗୋଟେ କିଣିକି ଆଣି ଦେଇପାରିବିନି, ଖର୍ଚ୍ଚ କମ।
ଭାଇ ଭଉଣୀ।
ତମେ କରିବା କଥା କେମିତି ହଉଛି, ବାସନ ମାଜିବ କେମିତି, ତାପରେ କେମିତି ଧାନ ବସେଇବ। ଯେଉଁମାନେ ସବୁ ସହର ଅଞ୍ଚଳର ଝିଅମାନେ ସବୁ, ସେମାନେ ତ ଗାଁକୁ ଯାଆନ୍ତି।
ଆଉ ଆଉ
ସେତେବେଳେ
ଏଟା ସଡ଼ାଟା।
ନିଅ, ଆଉ ଗୋଟେ।
ତମଠୁ ବ୍ଲଗିଂ ଶିଖିବ, କେମିତି ବାସନ ମାଜିବ ଲୋକ କଣ ଶିଖିଥିବେ? ଜମା ଶିଖିନଥିବେ।
ନାଇଁ, କିଛି କିଛି ଲୋକ ତ ଚା ମାନେ ପାଣି ଟିକେ ଗରମ କରିବା ବି ଜାଣିନାହାନ୍ତି।
ଏ ସିଏ ଦେଖ, ସିଏ ଉଠିକି ପଳେଇ ଆସିଲା।
ଦେଖ ଦେଖ, ଜଜୁକୁ ଆମର ଦେଖ ଭଲରେ। ଦେଖ ଆମ ଜୋଜୁ।
ଏ ଚଢି ଯାଉଛି, ଚଢି ଯାଉଛି।
ତୁ ବି ଖାଇବୁ?
ନାଇଁ, ଏଇ ବାଡ଼ି ବାଲା।
ନାଇଁ, ଉପରୁ ନାଇଁ, ଉପରୁ ନାଇଁ, ଉପରୁ ନାଇଁ।
ଠେଙ୍ଗାଟା ଦେଲୁ, କୁଦି ଦେଲୁ ବାଡ଼ି ଦେଖା।
ସେ ଏଠିକି ଆସିବ ବୋଲି ସେ ସେତିକି ଗେଲ ହଉଛି।
ବସ।
ଥଣ୍ଡା।
ମାଡ ମାଡ ଖାଲି। ମୁଁ ଗେଲ କରିପାରିବିନି ରେ ଭାଇ, ମତେ ପ୍ରବଳ ଭୟ କୁକୁରକୁ।
ମାଇଁ, ତମେ କେତେ ମାନେ ତମେ କେତେ ଇଏ?
କଣ?
ୱେଟ୍ କେତେ ତମର?
ମୋର ୱେଟ୍ କେତେ ହବ କେଜାଣି?
40 ବି ହେଇଥିବ, 38 ହେଇଥିବ।
ଆଉ ଏତେ କମ?
ଆଉ?
ଏତେ କମ?
ହଁ, ସେଇଆ ନୁହଁ ଆଉ କଣ ତ 40।
ତମେ ଜୋଜୋ ୱେଟ୍।
କଣ ମତେ ଏତେ ହାଁ?
ମୋ ଜୋଜୋ ହଉଛି 38। ମୋ ଜୋଜୋ 38।
ହଁ, ହେଇଥିବ 38।
ନା ନା।
ଡାଲ ବାଜୁଛି।
42 ଖଣ୍ଡେ। ହଁ, ଇଏ କିଏ କଥା କହୁଛ କହିଲ?
କହୁଛି 42।
ଡାଲା ବାଜୁଛି ଆଉ।
ସେ ମତେ ସେଠୁ ଅନେଇଛି ଦେଖ, ଇରେ ବାବା।
ସେମ୍ ସେମ୍ ତମେ ସେମ୍ ସେମ୍ ସାର୍ଟ ପିନ୍ଧିଛ, ମାନେ କଲର।
ସେ ସେଇଥିଲାଗି ନା।
ସେ ଡ୍ରେସ୍ ପିନ୍ଧିବାକୁ ନା ଜୋଜୋ?
ମ୍ୟାଚିଂ ମ୍ୟାଚିଂ ନା ରେ ଜୋଜୋ, ସବୁ।
ଚା ନେଇକି ଆଇଲେ ବର୍ତ୍ତମାନ ଜଣେ।
ସେଉ ଗଣ୍ଠି କାଟ ତଳୁ।
ହେଲା, ନା।
ମୋ ଗାଲ ଆଉ ମୋ ଦାନ୍ତ, ଖାସ କରି ମୋ ଦାନ୍ତକୁ ଅଧିକ ଇଏ କରନ୍ତି ସବୁ।
ତାକୁ ଟିକେ ଦେ।
ଜୋଜୋକୁ ଦେ, ଜୋଜୋକୁ।
ଟିକେ ରହ। ଆଉ ତୁ ବାଛ ନା ସେଠି ବସିକିନା। ଗଲା ଆଉ, ଆରମ୍ଭ ହେଇଗଲା ଆଉ, ଦେଖିଲୁ।
ଏଇଟା ଭଲ ଲାଗେ।
କହୁଥିଲା ସବୁ ସାରିଦବ।
ଏଇ ଗଲେ ତାକୁ ନେଇକି ଯିବ।
ମୁଁ କୋଉ ଖାଏନି, ଭଲ ଜାଣିଥିବ।
ମୁଳି ଦିଟା କାଲି ଗୋଟେ କିଲିକାଟା ଅଧା ସରିଗଲାଣି ମାନସ ବାବୁଙ୍କର।
ଜମା ଖାଏନି ଆଉ।
ଏଟା ଗୋଟେ ଫୋନ କରେ।
ତାକୁ ଦଉନ, ସେ ଖାଇବନି?
ନା।
ଏଇରେ ବାପ, କ୍ୟାଚ୍ ଧରୁଛି ନା। ଆଉଥରେ, ଆଉଥରେ।
ହେଇଗଲାଣି, ବରା ପିଆଜି।
ଆଉଥରେ ବାପି, ଆଉଥରେ ପକାଅ।
ଜାଣିଛି, ମୁଁ ଯିବି ମାନେ ଜାଣିଛି ମାମା କିଛି ଆଣିଥିବ।
ଏରେ ବାପରେ, ବଢିଆ ଆଗରେ କ୍ୟାଚ୍ ଧରୁଛି ତ।
ଭିଡ଼ିଓ କରୁଛୁ?
ହୁଁ।
ଜୋଜୋ ଆମର କେମିତି କ୍ୟାଚ୍ ଧରୁଛି ଦେଖନ୍ତୁ। ଦେଲୁ ଦେଲା ଗୋଟେ ଯାଅ।
ଆଉଥରେ, ଆଉଥରେ, ବଢିଆ ଲାଗୁଛି ତ। ବଲ୍ ଫଲ୍ ଖେଳୁଥିବ ନା ତମ ସହିତ?
ବାଦାମ ଖା।
ଏ ବଢିଆ କ୍ୟାଚ୍।
ଗୋଟେ ବି ମିସ୍ କରୁନି ଜୋଜୋ।
ହଁ।
ସେ ଭାତ ଖାଇବା ଛାଡ଼ି ସାରିଲାଣି, ଖାଲି ରୁଟି, ଏଇ ମୋମୋ।
ସେ ସବୁ ଶିଖିଗଲାଣି ନା?
ସବୁ ତଳକୁ ଆସିଗଲାଣି। ମାନେ ଦେଖ, ତାକୁ ଯେତେବେଳେ ମୁଁ ବାପି ଲେଲୁନି ଡାକିବି, ସେତେବେଳେ ଡାକି ପାରିବିନି ତାକୁ, ତାଙ୍କ କତିକି ପହଞ୍ଚିଯିବ। ଡାକୁଛି ଆଉ ସବୁଦିନ ସକାଳେ ସେ ମୋତେ ଶୁଙ୍ଘିବ, ମାମା ଦେହ କେମିତି ଚୁଟି ନାହିଁ।
ଇଞ୍ଜେକ୍ସନ ଫିଞ୍ଜେକ୍ସନ ସବୁ ଦଉଛ ନା?
ସବୁ। ଏଇଠୁ ତାପରେ 8-9 ହଜାର ଟଙ୍କା ଖର୍ଚ୍ଚ ସରିଲାଣି।
ହଁ।
ମୁଁ ତାର କେବେ କିଛି ଖର୍ଚ୍ଚ ହେଇନଥିଲା।
ଆଉ ଥର ବହୁତ ଖର୍ଚ୍ଚ।
କଣ ହେଇଥିଲା ତାର?
ଅଳ୍ପ, ଏଇ ଜ୍ୱର ହେଲା, ଖାଇଲାନି।
କଣ?
କିକ୍ ମାରିଦେଲା।
ଲିଲିନ ଡାକିଲାଠୁ ସିଏ ବି ଯାଉଛି ନା?
ନା ନା,
ଆଇଲା ବାପି।
ବାପି, ତମେ ଆସ, ଜଲ୍ଦି ଆସ, ଏଇଠି ବସ।
ଏଟା
ତ କାଇଁ ଗଲନି? ହାଁ।
ମତେ ଏ ଅନେଇଲୁ ଦେବି। ବାପି ତତେ ଦେଖିକି ମୁଁ ହାତ ମାରୁନଥିଲା, ଚାଲିବ ଆଉ।
ମୁଁ ଥରେ ଖାଇଦେବି, ଆଉ ଖାଇବିନି।
ଦବାଇ ଯାଉ, ଖାଇଦବ ରାତି ସାରା।
ହୁଁ, ବସି ଏମିତି ଭଲ ଲାଗେ।
ମୁଁ ତ ଆଉ କୋଉ ମିଶ୍ର ଖାଏନି, ସେଇଟା ତ କହୁନୁ।
ହଁ, ସେଇଟା ତ ମୁଁ
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you. Jay Jagannath.